ମୋ ନାଁ ଅଧୀର କୁମାର ଜେନା। ମୁଁ National Human Rights Protection and Anti Crime Corruption ୱିଙ୍ଗର national president ଅଛି।
କଣ ରହୁଛି ସାର୍ ଆଜି କାର୍ଯ୍ୟକ୍ରମ, କଣ ସମ୍ବର୍ଦ୍ଧନା?
ଆଜିର କାର୍ଯ୍ୟକ୍ରମ ଆମର ବ୍ରହ୍ମପୁରରେ ଯେଉଁ ସ୍ଲମ୍ ଏରିଆ ଅଛି, ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ କିଛି ବସ୍ତ୍ର ପ୍ରଦାନ କରାଯିବ। ରାମକୃଷ୍ଣ ବାବୁ ଯେ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ଆମ ସ୍ୱୟଂପ୍ରଭା ମ୍ୟାଡ଼ାମ ରହିଛନ୍ତି ରାଜ୍ୟ ସଭାନେତ୍ରୀ ମହିଳା ମୋର୍ଚ୍ଚାର, ଆମ ପ୍ରଭା ମ୍ୟାଡ଼ାମ ଅଛନ୍ତି, ଅଞ୍ଜନା ଭଉଣୀ ଅଛନ୍ତି, ଆମ ନ୍ୟାସନାଲର ଯିଏ ରହିଛନ୍ତି ପ୍ରଭାରୀ ଅମ୍ବୁଜ ବାବୁ, ଜଣେ ଏକ୍ସପିରିଏନ୍ସଡ ଲୋକ ବି ରହିଛନ୍ତି। ସମସ୍ତଙ୍କୁ ନେଇ ଆଜି ସର୍ବପ୍ରଥମେ ହ୍ୟୁମାନ୍ ରାଇଟ୍ସ ତରଫରୁ ଆମେ ଗରିବ ପିଲାମାନଙ୍କୁ ଆଜି ବସ୍ତ୍ର ଦାନ ପ୍ରଦାନ କରାଯାଉଛି।
ଗଞ୍ଜାମ ତଥା ଓଡ଼ିଶାରେ ବହୁତ ମଧ୍ୟ କ୍ରାଇମ୍ ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଆଣ୍ଟି କ୍ରାଇମ୍ର ମଧ୍ୟ କରପସନ୍ରେ କ'ଣ କ'ଣ ଆପଣଙ୍କର ଇଏ ହ୍ୟୁମାନ୍ ରାଇଟ୍ର?
ନା, ଆମର ତ ହ୍ୟୁମାନ୍ ରାଇଟ୍ସ ତ ଏବେ ଷ୍ଟାର୍ଟ ହେଇଛି, ମାସେ ଦେଢ଼ ମାସ ହବ ଆମର ଏ ୱିଙ୍ଗଟା। ଆଗାମୀ ଦିନରେ ଆମର ଯୋଉ ଆମର ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, right to equality, right to freedom, right against exploitation, cultural and educational rights and right to constitutional remedies, ଯୋଉ ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ତାର ସେଟା ଭାয়োଲେସନ ହେଉଛି। ତାକୁ ଆମେ ଠିକ ଭାବରେ ଠିକଣା ବାଟରେ କିପରି ଭାବରେ ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଯୋଉଠି ଯାହା ହବ, ତାକୁ କିପରି ଭାବରେ ଆମେ ମୁକାବିଲା କରିବୁ ଏବଂ ଠିକ ଭାବରେ ଲୋକଙ୍କୁ ଜଷ୍ଟିସ୍ ଦିଆଯିବ, ସେଥିପାଇଁ ଆମେ ପ୍ରଯତ୍ନଶୀଳ ହେବୁ।
ସ୍ୱୟଂପ୍ରଭା ସାହୁ। ମୁଁ National Human Right Anti Corruption ପ୍ରୋଟେକ୍ସନରେ ଆମର ଯେଉଁ ଓଡ଼ିଶା ଓମେନ୍ସ ୱିଙ୍ଗରେ କାମ କରୁଛି। ମୁଁ ଅଲ୍ ଓଡ଼ିଶା ଥାନାରେ କାଉନସିଲିଂ କରେ। ଏଇ ଯେଉଁ ଆମର ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ରେ ଏବେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ଯାହାଫଳରେ ଆମେ ବହୁତ ମହିଳାମାନଙ୍କର ଉନ୍ନତି କରିପାରିବୁ। ଯେଉଁମାନେ ମୌଳିକ ବଞ୍ଚିତ ହେଉଛନ୍ତି, ଯେଉଁମାନେ ନ୍ୟାୟ ପାତି, ଯେଉଁମାନଙ୍କୁ ACB, DCB କି ପୋଲିସ ମାନେ ହଇରାଣ କରୁଛନ୍ତି, ତାଙ୍କ ଉପରେ ନ୍ୟାୟ କରିବା ପାଇଁ ଆମେ ଆଜି ଏଇଥିରେ ଯୋଗଦାନ କରୁଛୁ। ଆଗକୁ ଆମର କାର୍ଯ୍ୟ ଜାରି ରହିବ। ଆମେ ସାରା ଓଡ଼ିଶାରେ ସମସ୍ତ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବୁ।
ରାମକୃଷ୍ଣ ପଟ୍ଟନାୟକ। ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
କ'ଣ ରହିଛି ସାର୍ ଆଜି ବସ୍ତ୍ର ବଣ୍ଟନ କ'ଣ କାର୍ଯ୍ୟକ୍ରମ?
ବସ୍ତ୍ର ବଣ୍ଟନ ଆମର ତ ଆଗରୁ ମୁଁ ସୋସିଆଲ ୱାର୍କ କରେ। ମୁଁ ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲି, ଏବେ ଷ୍ଟେଟ୍ ପ୍ରେସିଡେଣ୍ଟ ହେଲି। ଏବେ ସବୁଯାକ ଜିଲ୍ଲା କେମିତି ଆଗକୁ ଯିବ, କେମିତି ଭଲ କାମ କରିବ, ସେ ଉପରେ ମୁଁ ଦୃଷ୍ଟି ଦେବି ଏବେ। ଆଉ ସୋସିଆଲ ୱାର୍କ ଏଇଟା କଣ୍ଟିନ୍ୟୁ ଆମର ଚାଲିବ ହ୍ୟୁମାନ୍ ରାଇଟ୍ସର।
ଆଗକୁ ଆଉ କ'ଣ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ରହିଛି?
ସାମାଜିକ କଲ୍ୟାଣ କାମ ଚାଲିଛି, ପ୍ଲସ୍ ଏବେ କରୋନା ଯେଉଁ ଆସୁଛି, ତା ପାଇଁ ଆମେ ଆଗରୁ ଯାହା ଯାହା ଦରକାର ଲୋକମାନଙ୍କୁ, ସେ ଉପରେ ଆମେ ଆଜି ଆଲୋଚନା କଲୁ। ଆଉ ନେକ୍ସଟ ଯେଉଁ ଡିଷ୍ଟ୍ରିକ୍ଟରେ ବି କିଛି ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ ସେଇଠିର ପ୍ରେସିଡେଣ୍ଟମାନଙ୍କ ସହିତ କଥା ହେଇକି କିଛି ଷ୍ଟେପ୍ ନେବୁ।
ଆଜି ସବୁ କାର୍ଯ୍ୟକ୍ରମ କିଏ କିଏ ସବୁ ଯୋଗ ଦେଇଥିଲେ?
ଆଜି ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଆସିଛନ୍ତି ଅଧୀର କୁମାର ଜେନା, ତାପରେ ଆମର ପ୍ରଭା ମ୍ୟାଡ଼ାମ୍ ଅଛନ୍ତି, ଆଉ ସମସ୍ତେ ଇଏ ତ ଓମେନ୍ସ ୱିଙ୍ଗର ପ୍ରେସିଡେଣ୍ଟ ଅଛନ୍ତି ମ୍ୟାଡ଼ାମ୍। ଏମାନେ ସବୁ ମିଶିକି ଆମେ କେମିତି ଆଗକୁ, ଆଉ ଏମାନେ ମୋଠୁ ଅଧିକ ଏକ୍ସପିରିଏନ୍ସ ଏମାନଙ୍କୁ ନେଇକି ଆମେ ଆଗକୁ ବଢ଼ିବୁ।
କେତେ ଜଣଙ୍କୁ କ'ଣ ବଣ୍ଟା ହେବ ଆଜି କ'ଣ?
ଆଜି ଛୋଟ ବଡ଼ ଏମିତି ହେଇକି ତ ପ୍ରାୟ କିଛି ନାହିଁ 100-150 ହଳ ଅଛି ଆଜି। କାଲି ଯେହେତୁ ମେରୁ ସଂକ୍ରାନ୍ତି ଗଞ୍ଜାମର ବଡ଼ ପର୍ବ, ତେଣୁ ଆମେ ଏଇଟା ବଣ୍ଟନ କରିବୁ ବୋଲିକି ଆଜି ଭାବେ ସ୍ଥିର ହେଇଛି। ଆଉ ପ୍ରଦୀପ ଭାଇ ଯିଏ, ପ୍ରଦୀପ ବେହେରା ଭାଇ, ତାଙ୍କୁ ବି ଆମେ ଡାକିଛୁ ଚିଫ୍ ଗେଷ୍ଟ କରିକି, ମିଶିକି ବାଣ୍ଟିକି ଆସିବୁ। ଧନ୍ୟବାଦ।
ଆଜି National Human Right Protection and Anti Crime ଉପରେ ଆଜି ଏଠି ନୂଆ ଅଫିସ୍ ଗୋଟିଏ ଖୋଲା ହେଇଛି। ମୁଁ ନିମନ୍ତ୍ରିତ ହୋଇ ଆସିଛି। ଏଠାରେ ବହୁତ ବିଜ୍ଞଜନ ଆସି ଏଠି ଉପସ୍ଥିତ ହୋଇଛନ୍ତି। ହ୍ୟୁମାନ୍ ରାଇଟ୍ କମିଶନର ସେ ନ୍ୟାସନାଲ୍ ୱିଙ୍ଗର ହେଡ଼୍ ଅଛନ୍ତି, ଷ୍ଟେଟ୍ ହେଡ଼୍ ଅଛନ୍ତି। ସେମାନେ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଯେଉଁ ଜାଗାରେ ଲୋକ ନ୍ୟାୟ ପାଇପାରୁନାହାନ୍ତି। ସାଧାରଣତଃ ଆଜିର ଯୁଗରେ ଯେଉଁ ନାରୀମାନେ ଅବହେଳିତ ହୋଇ ଯେଉଁ ଅତ୍ୟାଚାରର ଶିକାର ହେଉଛନ୍ତି, ଏ ଯେଉଁ ନୂଆ ନୂଆ ଆଇନ, ନୂଆ ନୂଆ ଧାରା ବାହାରିଛି ସିନା, ସେଗୁଡ଼ିକ ନାରୀମାନଙ୍କ ସପକ୍ଷରେ କାର୍ଯ୍ୟ କରିପାରୁନି। ସେଗୁଡ଼ିକୁ ଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକ ଅସୁବିଧାରେ ଥିଲେ ସେମାନଙ୍କୁ ଆସି ଯେଉଁ ପୋଲିସ ଦ୍ୱାରା ନିର୍ଯାତିତ ହୁଅନ୍ତୁ କିମ୍ବା ତା ସ୍ୱାମୀ ଦ୍ୱାରା ନିର୍ଯାତିତ କିମ୍ବା କୌଣସି ସରକାରୀ କର୍ମଚାରୀ ଦ୍ୱାରା ନିର୍ଯାତିତ ହୁଅନ୍ତୁ, ସେମାନଙ୍କୁ କିପରି ନ୍ୟାୟ ପ୍ରଦାନ କରାଯିବ, ଏହି ସଂସ୍ଥାର ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟତଃ, ସମାଜରେ ଯେତେ ଦୁର୍ବଳ ଶ୍ରେଣୀ ଅଛନ୍ତି, ପ୍ରତ୍ୟେକ ଦୁର୍ବଳ ଶ୍ରେଣୀ, ଯେଉଁ ଯେଉଁ ଅନଗ୍ରସର ଶ୍ରେଣୀ ଅଛନ୍ତି, ସେମାନଙ୍କୁ କେମିତି ଲାଇମଲାଇଟ୍କୁ ଆଣିବା ଏବଂ ସେମାନଙ୍କର ପ୍ରତ୍ୟେକ ଅସୁବିଧାରେ ଏବଂ ସରକାରୀ ସାହାଯ୍ୟ ସୁବିଧା ଯେଉଁମାନେ ପାଇପାରୁନାହାନ୍ତି, ଯାହା ଆମର ହ୍ୟୁମାନ୍ ରାଇଟ୍ସର ବିରୋଧରେ ଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏହି ସଂସ୍ଥାର ଗଠନ।
ଖାଲି ସମାଜରେ ନାରୀମାନେ ନିର୍ଯାତିତ ହେଉଛନ୍ତି ନା ପୁରୁଷ ମଧ୍ୟ ନିର୍ଯାତିତ ହେଉଛନ୍ତି? ଏଥିପାଇଁ ଆପଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଆଣ୍ଟି କରପସନରୁ କ'ଣ କ'ଣ ପ୍ରତିକ୍ରିୟା?
ଆଜ୍ଞା, ପୁରୁଷ ମଧ୍ୟ ନିର୍ଯାତିତ ହେଉନାହାନ୍ତି ବୋଲି ମୁଁ କହିବିନି।
କାରଣ ନାରୀ ହେଉଛନ୍ତି, କାରଣ ଆଜି ସୁଦ୍ଧା ନାରୀକି ସମ୍ପୂର୍ଣ୍ଣ ସମ୍ମାନ ଦେଲା ଭଳି ମୁଁ ଫିଲ୍ କରୁନି। କାରଣ ଆଜି ବି ଆପଣମାନେ ଦେଖିବେ, ଯେଉଁ ଜାଗାରେ ଗୋଟେ କର୍ପୋରେଟର ଧରି ନିଅନ୍ତୁ ଲେଡ଼ିଜ୍ ଅଛି, ସେ ଜାଗାରେ ତା ସ୍ୱାମୀ ହିଁ କାର୍ଯ୍ୟ କରେ।
ବ୍ରହ୍ମପୁରର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।